ସମଗ୍ର ଭାରତବର୍ଷରେ ଜଟଣୀ ଗଣେଶ ପୂଜା ମହୋତ୍ସବ ହେଉଛି ଦ୍ୱିତୀୟ ସର୍ବଧର୍ମ ସମନ୍ୱୟର ପୀଠ ଜଟଣୀ ପୀଠ। ବହୁ ପ୍ରତୀକ୍ଷିତ ଗଣେଶ ପୂଜାର ଭସାଣି ଉତ୍ସବ ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ, ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଆଜି ଆରମ୍ଭ ହେବାକୁ ଯାଉଛି। ଦୀର୍ଘ ଦିନ ଧରି ଜଟଣୀବାସୀଙ୍କୁ, ସମଗ୍ର ଓଡ଼ିଶା ରାଜ୍ୟବାସୀଙ୍କୁ, ସମଗ୍ର ବିଶ୍ୱବାସୀଙ୍କୁ ତାଙ୍କର ଆଶୀର୍ବାଦର କରୁଣା ରେଣୁରେ ସମ୍ପୂର୍ଣ୍ଣ ଭାବରେ ଧୋଇ ଦେଇ ଆଗାମୀ ବର୍ଷ ପାଇଁ ପ୍ରତ୍ୟେକ ଜନସାଧାରଣଙ୍କୁ ସେମାନଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରି ମହାପ୍ରଭୁ ଆଜି ଆମ ପାଖରୁ ଗୋଟେ ଆନୁଷ୍ଠାନିକ ଭାବରେ ବିଦାୟ ନେଉଛନ୍ତି।
ଜଟଣୀ ସହରର ଲୋକମାନେ ଆନନ୍ଦ ଉଲ୍ଲାସରେ ଗଣେଶ ପୂଜା କରିଥାନ୍ତି। ଦୀର୍ଘ 10-12 ଦିନ ଧରି ଗଣେଶ ଚତୁର୍ଥୀରୁ ପୂଜା ଆରମ୍ଭ ହୁଏ, ଆଜି ପୂର୍ଣ୍ଣମୀରେ ସରେ। ଆଜି ପୂର୍ଣ୍ଣମୀ। ଆମ ଭୁବ ଜଟଣୀର ସମସ୍ତ ମେଢ଼ ଏକାଠି ହେଇ ନାନାଦି ପ୍ରକାର, କେବଳ ଡିଜେକୁ ଛାଡ଼ି ଦେଇକି ବାଜା ବଜେଇ, ବାଣ ଫୁଟେଇ, ନାଚ କରି ଆନନ୍ଦ ଉଲ୍ଲାସରେ ପ୍ରଭୁଙ୍କୁ ପ୍ରଶଂସନ କରି ନିଅନ୍ତି, ବିସର୍ଜନ କରନ୍ତି।
ପ୍ରସିଦ୍ଧ ଆମ ଜଟଣୀର ଗଣେଶ ପୂଜା ଆଜି ତାର ବିସର୍ଜନ ମହୋତ୍ସବ। 11 ଦିନରେ ଲକ୍ଷାଧିକ ଲୋକ ଏ ଗଣେଶ ଉତ୍ସବରେ ଯୋଗ ଦେଇଛନ୍ତି। ଜଟଣୀର ସବୁଠୁ କାହିଁକି ଓଡ଼ିଶାର ସବୁଠାରୁ ବଡ଼ ଗଣପର୍ବ ଆଜି ଗଜାନନ ବିଦାୟ ନେବେ। ଲକ୍ଷ ଲକ୍ଷ ଲୋକ ରାସ୍ତାକୁ ଉଠି ଆସିଛନ୍ତି। କେଉଁଠି ଭଜନ ସମାରୋହ ହେଉଛି, କେଉଁଠି ଦୁନ୍ଦୁଲି ଚାଲିଛି, କେଉଁଠି ବାଜା ଚାଲିଛି। ପୁଣି ବର୍ଷେକୁ ଅପେକ୍ଷା। ପ୍ରଭୁ ଗଜାନନ ଆଗାମୀ ବର୍ଷ ଆମକୁ ଆଶୀର୍ବାଦ କରନ୍ତୁ, ଜଟଣୀର ଆହୁରି ବିକାଶ ହଉ।
ବାବା ଗଜାନନଙ୍କର ପୂଜା 11 ଦିନ ଧରିକିରି ଜଟଣୀରେ ଆମର ଗର୍ବ ଗୌରବର ପୂଜା ତ ସବୁଆଡ଼େ ହେଉଛି, କିନ୍ତୁ ଆମର ଗୋଟେ ଐତିହ୍ୟ ରହିଛି ଗଣେଶ ପୂଜାକୁ ନେଇକରି। ସବୁ ବଜାର କମିଟିର ସଭାପତି, ସମ୍ପାଦକ ଏବଂ ସବୁ ସଦସ୍ୟ, ଯେତେ କ୍ଲବ୍ ଅଛି, ଯେତେ ଅନୁଷ୍ଠାନ ଅଛି, ସମସ୍ତେ ଆଜି ବାବା ଗଜାନନଙ୍କର ଭସାଣି ଯାତ୍ରାରେ ସାମିଲ ହେବେ ସବୁ ମେଢ଼କୁ ନେଇକରି ଆସି। ତେଣୁ ସବୁ ପ୍ରକାର ପ୍ରିପାରେସନ୍ ଆମର ଯେଉଁଭଳି ଭାବରେ ପୂର୍ବ ବର୍ଷ ଭଳି ଯେମିତି ରହିଛି, ଏ ବର୍ଷ ମଧ୍ୟ ସେମିତି ରହିଛି।
ଗଣେଶ ମହାପ୍ରଭୁ ଆଜି ବିସର୍ଜନ ମେଲାଣିରେ ଆଜି ଆମ ଜଟଣୀ ବଡ଼ଦାଣ୍ଡରେ ଅତିକ୍ରମ କରିବେ। ହଜାର ହଜାର ସଂଖ୍ୟାରେ ବ୍ରତୀମାନେ ତଥା ଭକ୍ତମାନେ ଆକୁଳ ଆକୁଣ୍ଠତାର ସହିତ ଅପେକ୍ଷା କରିଛନ୍ତି ଭସାଣି ମହୋତ୍ସବ ଦେଖିବା ପାଇଁ, ପ୍ରଭୁଙ୍କ ମେଲାଣି ଯାତ୍ରାରେ ନିଜକୁ ସାମିଲ କରିବା ପାଇଁ। ଗତ 11 ଦିନ ଧରି ଜଟଣୀରେ ପବିତ୍ର ଗଣେଶ ମହୋତ୍ସବ ପାଳିତ ହେଉଥିଲା। ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇକି ଅତ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଗଣେଶ ପୂଜାକୁ ପାଳିତ କଲେ।